ନାଁ ସନାତନ ମାଝୀ। ମୁଁ ବିଜନେସ୍ କରେ ବଲାଣି, ବଡ଼ବିଲ, କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆଉ ଏଞ୍ଜେଲ୍ ଥେରାପି ସ୍ପିରିଚୁଆଲ୍ ମୁଁ ଫେସବୁକ୍ ମାଧ୍ୟମରୁ ଜାଣିପାରିଥିଲି। ଆଉ ଏଇ ଫେସବୁକ୍ ମାଧ୍ୟମରେ ହିଁ ମୁଁ ଜଏନ୍ ହୋଇଥିଲି ବିଶ୍ୱାସର ସହିତ ଆଉ ବିଶ୍ୱାସ କରି ମୁଁ ଜଏନ୍ ବି କଲି। ଏଇ ଏଞ୍ଜେଲ୍ ଥେରାପି କୋର୍ସ ନେବା ପୂର୍ବରେ ମୁଁ ବହୁତ ଡିପ୍ରେସନରେ ଥିଲି। ସବୁବେଳେ ଗୋଟେ ବିବ୍ରତ ହିସାବରେ ଥିଲି। ସବୁବେଳେ ପାହାଡ଼ ବୋଝ ଥିଲା ଭଳିଆ ଲାଗୁଥିଲା। କୌଣସି କାର୍ଯ୍ୟ କରିବା ପାଇଁ ମୁଁ କୌଣସି ସିଦ୍ଧାନ୍ତ ନେଇପାରୁନଥିଲି। ବହୁତ ଡିପ୍ରେସନରେ ରହୁଥିଲି। ଆଉ ଯେତେବେଳେ ଏଇ ଏଞ୍ଜେଲ୍ ଥେରାପି କୋର୍ସ କଲା ପରେ ମୋତେ ବହୁତ ହାଲକା ଲାଗିଲା, କାର୍ଯ୍ୟ ପ୍ରତି ଆକୃଷ୍ଟ ଲାଗିଲା। ଯାହା କିଛି ଡିପ୍ରେସନରେ ରହୁଥିଲି, ତାହା ଠାରୁ ମୁଁ ବାହାରି ପାରିଥିଲି। ଏ ମୋ ଗୁରୁଜୀଙ୍କ ଆଦେଶ ପାଳନ କରି ସେଥିରୁ ମୁଁ ବହୁତ କିଛି ସମସ୍ୟାରୁ ଏଞ୍ଜେଲ୍ ଥେରାପି ମେଡ଼ିଟେସନ୍ କଲା ପରେ ମାନସିକ ବୋଝରୁ ବାହାରି ପାରିଥିଲି ଓ ମୋର ମନକୁ ଏକାଗ୍ରତ କରିପାରିଲି ଓ ମନର ବିଚଳିତାକୁ ରୁ ବାହାରି ପାରିଥିଲି। ଆଉ ଏବେ ବହୁତ ଶାନ୍ତି ଅଛି। ଏଞ୍ଜେଲ୍ ଥେରାପି କୋର୍ସରେ ଜଡ଼ିତ ହୋଇ ମୁଁ ବହୁତ ଖୁସିରେ ଅଛି। ଅନେକ ସମସ୍ୟାରୁ ବାହାରି ପାରିଛି। ଆଉ ମୋ ଘରେ ସବୁ ବି ଯେତେ ପ୍ରୋବ୍ଲେମ୍ ଥିଲା, ସେସବୁରୁ ସମସ୍ତଙ୍କୁ ମୁଁ ସମସ୍ୟା ମୁକ୍ତ କରିପାରିଛି। ଏବେ ସମସ୍ତେ ଆମେ ଭଲରେ ଅଛୁ। ଆଉ ଏ ମାଧ୍ୟମରେ ଆମେ ଆଗେ ବି ଭଲରେ ରହିବୁ। ଆଗେ ବହୁତ ଅସୁବିଧାରେ ରହୁଥିଲୁ, ଏବେ ଭଲରେ ଅଛୁ। ଏଇ ଏଞ୍ଜେଲ୍ ଥେରାପି କୋର୍ସ ଶିଖି ଅନେକ ସମସ୍ୟାରୁ ବାହାରି ପାରିଛି ଓ ଆମର ସପରିବାରକୁ ବି ବାହାର କରିପାରିଛି। ଏଣୁ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଏ ଏଞ୍ଜେଲ୍ ଥେରାପି କୋର୍ସ କରିକି ଆପଣମାନେ ବି ମୋ ଭଳିଆ ଖୁସିରେ ରହିପାରିବେ। ଆପଣଙ୍କ ପରିବାରକୁ ବି ମଧ୍ୟ ଖୁସିରେ ରଖିପାରିବେ, ସାହି ପଡ଼ିଶାକୁ ବି ଖୁସିରେ ରଖିପାରିବେ। Thank you.